ଉଗ୍ର ହେଉଛି ଇରାନ ହିଂସା। ପ୍ରଦର୍ଶନକାରୀଙ୍କୁ ଫାଶୀ ଦେଲେ ଭୟଙ୍କର ପରିଣାମ ଭୋଗିବାକୁ ଖାମନେଇଙ୍କୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଆମେରିକା ପ୍ରତିନିଧି ମଣ୍ଡଳୀକୁ ଭେଟିଲେ ବିତାଡ଼ିତ ରାଜା ରେଜା ପହଲଭି। ଦିଲ୍ଲୀ ପୁଲିସର ଅପରେସନ ଗ୍ୟାଙ୍ଗ ବଷ୍ଟ। 48 ଘଣ୍ଟାରେ 4299 ସ୍ଥାନରେ ଚଢ଼ାଉ କଲେ 9000ରୁ ଅଧିକ ପୁଲିସ କର୍ମୀ। ରାଜଧାନୀରେ ଗ୍ୟାଙ୍ଗଷ୍ଟରଙ୍କ ଠିକଣାରୁ ଭାରୀ ମାତ୍ରାର ଅସ୍ତ୍ରଶସ୍ତ୍ର, ମାଦକ ଦ୍ରବ୍ୟ ଜବତ। ଥାଇଲାଣ୍ଡରେ ଚଳନ୍ତା ଟ୍ରେନ୍ ଉପରେ ଖସିଲା କ୍ରେନ୍। ଦୁର୍ଘଟଣାରେ 22 ମୃତ, 30ରୁ ଅଧିକ ଆହତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କ୍ରେନ୍ ଚଳନ୍ତା ଟ୍ରେନ୍ ଉପରେ ଖସି ପଡ଼ିଥିଲା। ଏକାଠି ହେଉଛନ୍ତି ଇସଲାମିକ ଦେଶ ପାକିସ୍ତାନ, ସାଉଦି ଆରବ ଓ ତୁର୍କୀ। ଗଠନ କରିବେ ଇସଲାମିକ ନାଟୋ। ପ୍ରତିରକ୍ଷା ଚୁକ୍ତି ସହିତ ସୁରକ୍ଷା ପାଇଁ ହାତ ମିଶାଇବାକୁ ବଡ଼ ବୈଠକ। ଆଜି ଦକ୍ଷିଣ ଭାରତର ପ୍ରମୁଖ ପର୍ବ ପୋଙ୍ଗଲ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ। ଗୋସେବା ସହ କଲେ ସ୍ୱତନ୍ତ୍ର ପୂଜାପାଠ। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦଙ୍କ ଦିଲ୍ଲୀ ବାସଭବନରେ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ ସହ ଘରେ ଥିବା ସମସ୍ତ ସଦସ୍ୟ ସୁରକ୍ଷିତ ଥିବା ସୂଚନା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ରାଜକୋଟରେ ମ୍ୟାଚ୍ ଆରମ୍ଭ। ଭାରତର ବ୍ୟାଟିଂ। ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।